ତାଟିପେଟି ଗ୍ରାମର ସାହି ରାସ୍ତା ଅବସ୍ଥା ଶୋଚନୀୟ, ଅସ୍ୱାସ୍ଥ୍ୟକର ପରିବେଶରେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତାଟିପେଟି ଗ୍ରାମରେ ଥିବା ବିଭିନ୍ନ ସାହି ବସ୍ତିର ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗ୍ରାମବାସୀ କାଳାତିପାତ କରୁଥିବାର ପରିଲକ୍ଷିତ ହେଉଛି। ଏହି ଗ୍ରାମଟି ପଞ୍ଚାୟତ ସଦର ମହକୁମା ହୋଇଥିବା ବେଳେ ଜନସଂଖ୍ୟା 2400ରୁ ଉର୍ଦ୍ଧ୍ୱ। ଗ୍ରାମର ପ୍ରାୟ 8 ଗୋଟି ସାହି ମଧ୍ୟରୁ 4 ଗୋଟି ସାହି ଯଥା ବାଙ୍ଗାରୀ ସାହି, ନାଇଡୁ ସାହି, ପ୍ରିୟଦର୍ଶିନୀ ସାହି ଓ ସୁମଙ୍ଗଳ ସାହି ବାସିନ୍ଦା ବିଶେଷ କରି ବର୍ଷା ଦିନେ କାଦୁଅମୟ ପରିବେଶରେ ରହୁଛନ୍ତି। ବିଗତ 10ରୁ 12 ବର୍ଷ ହେଲା ସାହି ବସ୍ତି ଗୁଡ଼ିକର ରାସ୍ତାଘାଟର ରକ୍ଷଣାବେକ୍ଷଣ ବା ନିର୍ମାଣ ଅଭାବରୁ ଏହା ମାଟିରେ ମିଶିଯାଇଛି। ସେହିପରି ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଜଳ ନିଷ୍କାସନ ନ ହୋଇ ରାସ୍ତାର ଚଲାପଥରେ ଜମାଟ ବାନ୍ଧି ରହୁଛି। ଫଳରେ ବର୍ଷ ତମାମ ଯାତାୟାତରେ ନାନାଦି ସମସ୍ୟା ଦେଖାଦେଉଥିବା ବେଳେ ବର୍ଷା ଦିନେ ଏହି ସମସ୍ୟା ଦ୍ୱିଗୁଣିତ ହେଉଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରି ଜଳ ଜମାଟ ବାନ୍ଧୁଥିବାରୁ ସମଗ୍ର ସାହିଗୁଡ଼ିକ ଗନ୍ଧମୟ, ଆବର୍ଜନାମୟ ଏବଂ କାଦୁଅମୟ ହୋଇପଡ଼ୁଛି, ଯାହା ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶା ଓ ସରୀସୃପଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଏପରି ପରିବେଶ ଯୋଗୁଁ ଗ୍ରାମରେ ବିଭିନ୍ନ ସମୟରେ ବିଭିନ୍ନ ସଂକ୍ରମଣ ରୋଗର ଶିକାର ହୋଇ ଲୋକେ ରୋଗାଗ୍ରସ୍ତ ହେଉଥିବାର ଜଣାଇଛନ୍ତି। ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳା, ବୃଦ୍ଧ ବୃଦ୍ଧାମାନେ ଯାତାୟାତ କଲାବେଳେ କାଦୁଅ ରାସ୍ତାରେ ପଡ଼ି ଆହତ ମଧ୍ୟ ହେଉଛନ୍ତି। ସମସ୍ୟାକୁ ନେଇ ବାରମ୍ବାର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ୱାର୍ଡ ମେମ୍ବର ଏସ୍ ଭେଙ୍କଟରାବଣା କହିଛନ୍ତି। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଗ୍ରାମର ସାହିଗୁଡ଼ିକର ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସ୍ତରରେ ଦ୍ୱାରସ୍ଥ ହେଉଥିଲେ ହେଁ ସରକାରୀ ଅନୁଦାନ ନଥିବା ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନଥିବା ପ୍ରଶାସନିକ ସ୍ତରରେ କହି ଫେରାଇ ଦେଇ ଯାଉଥିବାରୁ ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୁରୁଣା ସରକାରଙ୍କଠାରେ ବାରମ୍ବାର ନିବେଦନ କରି ନୟାନ୍ତ ହୋଇଥିବା କଥା କହିବା ସହ ନୂତନ ସରକାରଙ୍କ ଅମଳରେ ଅନ୍ତତଃ ତାଟିପେଟି ଗ୍ରାମର ରାସ୍ତାଘାଟ ସମସ୍ୟା ସମାଧାନ ହୋଇଯିବ ବୋଲି ଲୋକେ ଆଶା ବାନ୍ଧିବା ସହ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି।
ଆମର ଆଜକୁ ପ୍ରାୟ ବୋଲେ 10 12 ବର୍ଷ ହେଲାଣି ଗାଁର ରାସ୍ତା ଗୁଡ଼ାକ ଏଭଳି ପାଣି କାଦୁଅରେ ବହୁତ ବୋଲେ ବହୁତ କଷ୍ଟକରନୀୟ ଅବସ୍ଥାରେ ରହିଛି। ପିଲାମାନେ, ଛୋଟ ବୃଦ୍ଧ, ଛୋଟ ପିଲା ଆଉ ବୃଦ୍ଧଙ୍କ ବୋଲେ ଯିବା ଆସିବା ବୋଲେ ସ୍କୁଲ ପିଲାଙ୍କର ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଅସୁବିଧା ହେଉଛି। ଆଉ ଏ ରାସ୍ତାର ମରାମତି ଯଦି ସୁଚାରୁ ରୂପେ ହୋଇପାରିବ, ତାହେଲେ ଆମେ ଚିର ଉପକୃତ ହେବୁ। ନୂଆ ସରକାରଙ୍କ ଉପରେ ଆମେ ଏ ଆଶା ନିକ୍ଷେପ କରି ତାଙ୍କୁ ପ୍ରାର୍ଥନୀୟ କରୁଛୁ, ଯଥାଶୀଘ୍ର ଆମର ଏଇ ରାସ୍ତାର, ଏଇ ଆମ ସାହି ହେଉଛି ନାଇଡ଼ୁ ସାହି, ଆ ପରବର୍ତ୍ତୀ ବି ଦୁଇଟି ତିନୋଟି ସାହି ବି ଅଛି, ତାର ବି ପ୍ରିୟଦର୍ଶନ ସାହି, ବାଙ୍ଗାରୁ ସାହି ଆଉ ଶେଷର ସୁମଙ୍ଗଳ ଷ୍ଟ୍ରିଟ୍, ଏଇଭଳି ସେ ରାସ୍ତାର ବି ଦୁର୍ବୃତ୍ତି ଅବସ୍ଥାରେ ବି ସେ ରହିଅଛି, ମରାମତି କରାଯାଉ, ଏହା ଆମର ବିଶେଷ ଅନୁରୋଧ। ବ୍ଲକ ଅଫିସରେ ମଧ୍ୟ ଆର ଅଭିଯୋଗ ସମ୍ପର୍କ ବି ଅଭିଯୋଗ ଅଭିନୟ କରାଯାଇଛି। ଆର ଯଥାଶୀଘ୍ର ଆର ବୋଲେ ମରାମତି କରି ଆମକୁ ଚିର ଉପକୃତ କରନ୍ତୁ।
ଆମର ଏ ରୋଡ଼ ପାଇଁ, ବାଙ୍ଗାରି ବିଧି ରୋଡ଼ ପାଇଁ, ତାପରେ ନାଇଡ଼ି ରୋଡ଼ ପାଇଁ ଆମେ କେତେଥର ମଧ୍ୟ ପଞ୍ଚାୟତ ଅଫିସରେ ମିଟିଂରେ ମୁଁ କହୁଥିଲି। ତାଙ୍କେ ପଇସା ନାଇଁ ବେକରେ ସମସ୍ତେ ସବୁଦିନ ପଇସା ନାହିଁ ଏବେ କହୁଛନ୍ତି। ଏବେ ରୋଡ଼ ବ୍ୟବସ୍ଥାରେ କିଏ ଚାଲିପାରୁନାହାନ୍ତି। ମଚ୍ଛର ଯାକ ସବୁ ଯାକ ହେଉଛନ୍ତି, ପିଲାମାନେ ବି ପଡ଼ିଯାଉଛନ୍ତି। ତା ପାଇଁ ଆପଣ ଦୟା କରିକିରି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରିବେ ବୋଲିକିରି ଆମର ଇଏ ଆଶା କରୁଛନ୍ତି। ଆଉ ଥରେ ଇଏ drinking water boring, drinking ୱାଟର୍ର 6 ମାସ ହେଉଛି ଇଟେ ଭଲ କରିବା ପାଇଁ ମୁଁ କହୁଥିଲି, ପଞ୍ଚାୟତ ଅଫିସରେ ବି କହୁଥିଲି। ଅଲରେଡ଼ି ଗୋଟେ ଅଫିସରେ ଯାଇକରି ଇଟା ଆଣିକିରି ଆମେ ଦେଖେଇଥିଲୁ। ତା ପାଇଁ ଏବେ ତକ ତା'ର ରିପେୟାର କରୁନାହାନ୍ତି। ତା'ର ପାଣି ଗନ୍ଧ ପାଣି ସବୁଯାକ ତା ଭିତରେ ଯାଇକରି ତାଙ୍କେ ପିଉଛନ୍ତି। ତାପରେ ଏ ରୋଡ଼ରେ ବି କେତେ ମନ୍ଦ ପିଲାମାନେ ମଧ୍ୟ ପଡ଼ିକିରି କେତେ ଲୋକର ମାଡ଼ ବାଜିଛି, ମୁଁ ଆଗେ ଦେଖିଛି। ମୁଁ ହେଉଛି 1 ନମ୍ବର ୱାର୍ଡ଼ ମେମ୍ବର। ଏତିକିରେ ମୁଁ ଅନୁରୋଧ କରୁଛି।